ନଦୀ ପାର ହେଉଥିବା ସମୟରେ ପାଣିରେ ବୁଡ଼ିଯିବାରୁ ଜଣେ ଯୁବକର ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ଥାନା ଅଧୀନ ଝିଙ୍କପାଳ ଗ୍ରାମରେ ଏବଂ ଯୁବକ ଜଣକ ହେଉଛନ୍ତି ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ପୁଡ଼ାଅସ୍ତିଆ ଗ୍ରାମର 35 ବର୍ଷୀୟ ଅମିତ ସିଂ। ତେବେ ଗତ 20 ତାରିଖ ଦିନ ଅମ୍ପାନ ବାତ୍ୟା ଯୋଗୁଁ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିଲା। ଫଳରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ତେଣୁ କୌଣସି କାମକୁ ନେଇ 22 ତାରିଖ ଦିନ ମୃତ ଯୁବକ ଅମିତ ସିଂ ନଦୀ ଆରପାରିରେ ଥିବା ମହୁଲିଆ ଗ୍ରାମକୁ ଯାଉଥିବା ସମୟରେ ନଦୀର ପ୍ରଖର ଜଳସ୍ରୋତରେ ଭାସି ଯାଇଥିବାର ଅନୁମାନ କରାଯାଉଛି। ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ହେଲେ 23 ତାରିଖ ଦିନ ସକାଳୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯୁବକର ମୃତଦେହକୁ ଉଦ୍ଧାର କରିଥିଲେ। ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।